ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ବିବାହ ଏକ ପବିତ୍ର ବନ୍ଧନର ଉତ୍ସବ। ଏହି ଉତ୍ସବ ଦୁଇଟି ପରିବାର ଭିତରେ ଏକ ଅତୁଟ ବନ୍ଧନ ସୃଷ୍ଟି କରିଥାଏ। ଦୁଇଟି ମନର ମିଳନ ଘଟିଥାଏ। ଦୁଇଟି ଆତ୍ମାକୁ ଗୋଟିଏ ଡୋରିରେ ବାନ୍ଧି ରଖିବା ପାଇଁ ଆମ ହିନ୍ଦୁ ବିବାହରେ ଅନେକ ଗୁଡ଼ିଏ ରୀତିନୀତି ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ସିନ୍ଦୁର ଦାନ। ସିନ୍ଦୁର ଦାନ ପରେ ଗୋଟିଏ ଝିଅର ବୈବାହିକ ଜୀବନ ଆରମ୍ଭ ହେଲା ବୋଲି ବୁଝାଇଥାଏ। ସିନ୍ଦୁର ଲଗାଇବା ଦ୍ୱାରା କନ୍ୟା ସୁମଙ୍ଗଳୀରେ ପରିଣତ ହୁଏ। ଅର୍ଥାତ୍ ଏହି ସିନ୍ଦୁର ହିଁ ଜଣାଇ ଦେଇଥାଏ ହିନ୍ଦୁ ନାରୀଙ୍କ ସ୍ୱାମୀ ଜୀବିତ ବୋଲି। ଏହା ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ଆଶୀର୍ବାଦ ସୂଚକ କାମ କରେ। ପ୍ରତିଦିନ ସିନ୍ଦୁର ଲଗାଇବା ଅର୍ଥ ହେଉଛି ସ୍ୱାମୀଙ୍କ ପାଇଁ ଦୀର୍ଘ ଏବଂ ସୁସ୍ଥ ନିରାମୟ ଜୀବନ କାମନା କରିବା। ସିନ୍ଦୁରକୁ ଶକ୍ତିର କେନ୍ଦ୍ର ଭାବରେ ବିବେଚନା କରାଯାଇଥାଏ। ସେଥିପାଇଁ କପାଳରେ ହିଁ ଧାରଣ କରାଯାଏ। ବିଶ୍ୱାସ କରାଯାଏ ଯେ କପାଳରେ ଯେଉଁ ନାରୀର ସିନ୍ଦୁର ଥାଏ, ସେ ନାରୀ ଖୁବ୍ ଶକ୍ତିଶାଳୀ। ହିନ୍ଦୁ ବିବାହ ରୀତିରେ ସିନ୍ଦୁର ଦାନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଧାନ, ଯାହା ଜଣେ ମହିଳାଙ୍କ ସଧବା ନାରୀର ପ୍ରତୀକ ଭାବରେ ବିବେଚନା କରାଯାଏ। ହିନ୍ଦୁ ବିବାହ ରୀତିରେ ସିନ୍ଦୁର ଦାନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଧାନ, ଯାହା ଜଣେ ମହିଳାଙ୍କ ସଧବା ନାରୀର ପ୍ରତୀକ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ହିନ୍ଦୁ ଧର୍ମରେ ସିନ୍ଦୁର ପ୍ରେମ, ଆବେଗ ଏବଂ ଭଲ ପାଇବାକୁ ବଢ଼ାଇଥାଏ, କାହିଁକି ନା ସିନ୍ଦୁରର ଲାଲ ରଙ୍ଗ ହିନ୍ଦୁ ସଂସ୍କୃତିରେ ପ୍ରେମ ଏବଂ ଶକ୍ତିକୁ ବୁଝାଇଥାଏ। ସର୍ବୋପରି ଏହା ମହିଳାଙ୍କ ସୌନ୍ଦର୍ଯ୍ୟ ଏବଂ ଆକର୍ଷଣକୁ ବୃଦ୍ଧି କରିଥାଏ। ବିଧି ଅନୁସାରେ ବର ସିନ୍ଦୁର ଲଗାଇବା ସମୟରେ ଏକ ବୈଦିକ ମନ୍ତ୍ର ଉଚ୍ଚାରଣ କରିଥାନ୍ତି, କନ୍ୟାକୁ ଆଶୀର୍ବାଦ ଦିଅନ୍ତି ଏବଂ ତାଙ୍କର ସୌଭାଗ୍ୟ ବଢ଼ାଇଥାନ୍ତି। ପ୍ରତ୍ୟେକ ବିବାହିତ ମହିଳା ପ୍ରତିଦିନ ସିନ୍ଦୁର ଲଗାଇଥାନ୍ତି, ପ୍ରାୟତଃ ଏହି ବିଶ୍ୱାସ ସହିତ ଯେ ଏହା ସେମାନଙ୍କ ସ୍ୱାମୀଙ୍କୁ ସୁରକ୍ଷା ଦିଏ। ସିନ୍ଦୁର ଦାନ କେବଳ ଏକ ରୀତି ନୁହେଁ, ଏହା ହିନ୍ଦୁ ପରମ୍ପରାର ଏକ ମହାନ ନାରୀ ଶକ୍ତି, ଯାହା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ, ସମ୍ମାନ ଏବଂ ବନ୍ଧନର ପ୍ରତୀକ ହୋଇଥାଏ। ଟୋପାଏ ସିନ୍ଦୁର ପାଇଁ କେତେ ରୀତିନୀତି, କେତେ ଯେ ପରମ୍ପରା ପାଳନ କରିବାକୁ ପଡ଼ିଥାଏ, ତାହା ହିନ୍ଦୁ ବୈଦିକ ବିଧାନରୁ ସ୍ପଷ୍ଟ। ପୌରାଣିକ ଯୁଗରୁ ଅଧୁନା ଆଧୁନିକ ଯୁଗ ପର୍ଯ୍ୟନ୍ତ ଏହି ସିନ୍ଦୁର ହିଁ ସତୀତ୍ୱ ଓ ମାତୃତ୍ୱର ପ୍ରତୀକ ହୋଇ ରହିଛି। ବିଶେଷ ଭାବରେ ଶଙ୍ଖା, ଚନ୍ଦନ ଓ ସିନ୍ଦୁର ସୌଭାଗ୍ୟ ଓ ଶୁଭତ୍ୱର ବାର୍ତ୍ତାକୁ ବହନ କରିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।